ରାଜଗାଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଅଧ୍ୟକ୍ଷତାରେ ବିଶେଷ କରି ଗ୍ରୀଷ୍ମ ଓ ବର୍ଷା ଋତୁରେ ସାପ କାମୁଡ଼ା ଯୋଗୁଁ ସାଧାରଣ ଲୋକେ, ଗ୍ରାମବାସୀ ସଚେତନ ଅଭାବରୁ ମୃତ୍ୟୁବରଣ କରୁଥିବା ସମ୍ବନ୍ଧରେ ପୌର ପରିଷଦ ସଭାଗୃହଠାରେ ଆୟୋଜିତ ସଚେତନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସାପ କାମୁଡ଼ା ପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଆଲୋଚନା ମାଧ୍ୟମରେ ଜନସଚେତନ କରାଇଥିଲେ। ଉକ୍ତ ବୈଠକ କାର୍ଯ୍ୟକ୍ରମରେ ପୌର ପରିଷଦର ନୋଡାଲ ଅଧିକାରୀ ଡକ୍ଟର ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ବରିଷ୍ଠ ଯନ୍ତ୍ରୀ ହଜମ ଟୁଡୁ, ପରିମଳ ଅଧିକାରୀ କାର୍ତ୍ତିକ ମହାରଣା, ବନ ବିଭାଗ, ଜଳ ଯୋଗାଣ ବିଭାଗ, ସରକାରୀ ପଶୁ ଡାକ୍ତର, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ବନ୍ଧିତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରି ସାପ କାମୁଡ଼ାର ପ୍ରତିକାର ପାଇଁ ପଦକ୍ଷେପ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସାପ କାମୁଡ଼ା ସମ୍ବନ୍ଧରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ସାପ କାମୁଡ଼ା ସଚେତନ ଶିବିର ଗୋଟେ ହେଇଥିଲା, ଯେଉଁଟା ଆମେ ଆୱାରନେସ୍ ପ୍ରୋଗ୍ରାମ୍ କହୁଛୁ। ଲୋକମାନେ ପ୍ରତିବର୍ଷ ସାପ କାମୁଡ଼ାରେ ଡେଥ୍ କରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଯେମିତି ଲୋକ ମୃତ୍ୟୁବରଣ ନ କରନ୍ତୁ ସାପ କାମୁଡ଼ାରେ, ସଚେତନ ହୁଅନ୍ତୁ, ମେଡ଼ିକାଲ ଯାଆନ୍ତୁ ଆଉ ଠିକ୍ ସମୟରେ ଟ୍ରିଟମେଣ୍ଟ ହୁଅନ୍ତୁ। ଏଇ ପ୍ରୋଗ୍ରାମଟା ଆମେ କରିଥିଲୁ, ଆୱାରନେସ୍ ପ୍ରୋଗ୍ରାମଟା। ତେଣୁ ସମସ୍ତ ଡିପାର୍ଟମେଣ୍ଟରୁ ଆସିଥିଲେ, ଯେମିତି ଆମର ଏଜୁକେସନ୍ ଡିପାର୍ଟମେଣ୍ଟରୁ ପିଏଚ୍ଡ଼ିରୁ ଆସିଥିଲେ, ତାପରେ ଆମର ଭେଟେରିନାରୀ ଯେଉଁ ଡକ୍ଟର ଅଛନ୍ତି ଆମର ମହାନ୍ତି ସାର୍, ସିଏ ବି ଆସିଥିଲେ। ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି ସଚେତନ କାର୍ଯ୍ୟକ୍ରମ ଆମର ବହୁତ ଠିକ୍ ଭାବରେ ହେଲା, ସଫଳ ହେଲା।